ମ୍ୟାଚ ପରେ କାହାକୁ ଦୋଷ ଦେଲେ ରୋହିତ ଶର୍ମା? ଭାରତ ହାରିବା ପଛରେ ଦାୟୀ କିଏ? ଆଇସିସି ଟି-20 ବିଶ୍ୱକପ୍ ମୁକାବିଲାରେ ରବିବାର ଭାରତ ଦକ୍ଷିଣ ଆଫ୍ରିକା ନିକଟରୁ 5 ୱିକେଟରେ ପରାଜିତ ହୋଇଛି। ବ୍ୟାଟ୍ସମ୍ୟାନମାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ ହରାଇ 133 ରନ କରିବାରେ ସକ୍ଷମ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 5 ୱିକେଟ ହରାଇ 19 ଓଭର 4ଟି ବଲରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 68 ରନର ଚିତ୍ତାକର୍ଷକ ଇନିଂସ ମଧ୍ୟ ଖେଳିଥିଲେ। ମ୍ୟାଚ ପରେ ରୋହିତ ଶର୍ମା କହିଛନ୍ତି, ଆମେ ଆଶା କରିଥିଲୁ ଯେ ପିଚରେ କିଛିଟା ରହିଛି। ଆମେ ଜାଣିଥିଲୁ ଯେ ପିଚରେ ଦ୍ରୁତ ବୋଲରଙ୍କୁ ବେଶ୍ ଫାଇଦା ମିଳିବ। ଏହା ମଧ୍ୟ ଜାଣିଥିଲୁ ଯେ ଲକ୍ଷ୍ୟର ପିଛା କରିବା ସେତେଟା ସହଜ ହେବ ନାହିଁ। ଶେଷରେ ରୋହିତ କହିଛନ୍ତି, ମ୍ୟାଚରେ ଆମେ ବହୁତ ଖରାପ ଫିଲ୍ଡିଂ କରିଛୁ। ଅନେକ ସୁଯୋଗ ହାତଛଡ଼ା ମଧ୍ୟ କରିଛୁ। ଜରୁରୀ ସମୟରେ ଫିଲ୍ଡିଂରେ ଭଲ ପ୍ରଦର୍ଶନ କରିନଥିବାରୁ ଆମକୁ ଏଠାରେ ମିଳିଥିବା ସୁଯୋଗର ଫାଇଦା ଉଠାଇ ପାରିଲୁ ନାହିଁ।